ପୁସ୍ତକ ଅନନ୍ୟ ପାରଳା ଅନନ୍ୟ ବ୍ୟକ୍ତିତ୍ବ ଉନ୍ମୋଚନ। ରୀନା ସାହୁଙ୍କ ଦ୍ବାରା ଲିଖିତ ଏହି ବହି ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ଲୋକାର୍ପିତ ହୋଇଛି। ତୀର ତରଙ୍ଗ ପବ୍ଲିକେସନ ଦ୍ୱାରା ପବ୍ଲିଶ ହୋଇଥିବା ଏହି ପୁସ୍ତକରେ ବହୁ ଲୁକାୟିତ ପ୍ରତିଭାଙ୍କୁ ସ୍ଥାନ ଦିଆଯାଇଛି। ଏହା ସହିତ ନୂତନ ପିଢ଼ିକୁ ଏହାର ସୁଯୋଗ ଯୋଗାଇ ଦେବ ବୋଲି ନିଜେ ଲେଖିକା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅସିତ ମହାନ୍ତି, ବାସନ୍ତୀ ମହାନ୍ତି, ମାନସ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପୁସ୍ତକକୁ ଲୋକାର୍ପିତ କରିଥିଲେ।
ଏ ବହି ତ ଯେମିତି ହେଲେ ଯେଉଁ ନୂତନ ପିଢ଼ିଙ୍କୁ ନିଶ୍ଚିତ ଭାବରେ ସୁରାଗ ଯୋଗାଇବ। ଏଥିରେ ବହୁତ ଯାହାକି ପୂର୍ବରୁ ଯାହା ଆଲୋଚିତ ହୋଇନଥିଲା, ସେଇ ପୁସ୍ତକକୁ ମୁଁ ଆଲୋଚନାର ପରିସରଭୁକ୍ତ କରିପାରିଛି। ଏବଂ ସେଇ ପୁସ୍ତକରେ ଲୁକାୟିତ, ସମ୍ପୂର୍ଣ୍ଣ ଭାବରେ ଲୁକାୟିତ, ଏତେ ପ୍ରତିଭାଧାରୀ ଥାଇ ମଧ୍ୟ ସେମାନେ ପାରଳା ଭିତରେ ଲୁକାୟିତ ହେଇକି ରହିଥିଲେ। ସେମାନଙ୍କ ରାଜା ମହାରାଜା ସାଙ୍ଗରେ ମଧ୍ୟ ସେମାନଙ୍କର ସମ୍ପର୍କ ଥିଲା। ସେଇ ପ୍ରତିଭାକୁ ମୁଁ ଲୋକାଲୋଚନାକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଛି ଏବଂ ନିଶ୍ଚିତ ଭାବରେ ଏହି ନୂତନ ପିଢ଼ିକୁ ଏହା ନିଶ୍ଚୟ ଖୋରାକ ଯୋଗାଇବ।